ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକରେ ମାରାଥନ ପ୍ରଚାର ଆରମ୍ଭ କଲେ ଅନ୍ତର୍ଜାତୀୟ ଧାବକ ଅମିୟ ମଲ୍ଲିକ। ଇଚ୍ଛାପୁର ଛକଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ଓଲଟପୁର ଛକ, କଣ୍ଟାପଡ଼ା ଛକରେ ପହଞ୍ଚି ବିଭିନ୍ନ ଦୋକାନୀ ସହିତ ଘରକୁ ଘର ବୁଲି ଗୁରୁଜନ, ବହୁ ବୁଦ୍ଧିଜୀବୀ, ଯୁବକ ଏବଂ ବର୍ତ୍ତମାନ ଓ ପୂର୍ବତନ ସରପଞ୍ଚଙ୍କ ନୋମିନିମାନଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅମିୟ ଯୁଆଡ଼େ ଯାଉଛନ୍ତି, ଯୁବଗୋଷ୍ଠୀମାନେ ତାଙ୍କ ପ୍ରତି ଆକର୍ଷିତ ହେବାରେ ଲାଗିଛନ୍ତି। ଲୋକମାନେ ତାଙ୍କୁ ତାଙ୍କର ଭୋଜିରେ ଅମିୟଙ୍କୁ ସାମିଲ କରୁଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନିଆଳି ନିର୍ବାଚନ ମଣ୍ଡଳୀରେ ସେତେ ଉଷ୍ମତା ଦେଖିବାକୁ ମିଳୁଛି ଓ ବିଜେଡି ଦଳର ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅମିୟ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ପଛରେ ପକାଇ ଲୋକମାନଙ୍କ ଆସ୍ଥାଭାଜନ ହେବାରେ ଲାଗିଛନ୍ତି।
ଆମେ ମାଧବଜୀଙ୍କ ଦର୍ଶନ ପରେ ବହୁତ ଆଡ଼ୁ ନିଆଳିର ବିଭିନ୍ନ ପ୍ରକାର ଅଞ୍ଚଳରୁ କଲ୍ ଆସିଲା ଆମକୁ, ସମସ୍ତେ ଦେଖା କରିବା ପାଇଁ ଚାହିଁଲେ। ତ ସେଥିପାଇଁକି ଆମେ କଣ୍ଟାପଡ଼ା ଆସିଥିଲୁ ବୁଲିବା ପାଇଁକି। ଆଉ ଖାସ୍ କରିକି ମୁଁ ତ ଚିର ଋଣୀ ନିଆଳିର ଜନସାଧାରଣଙ୍କ ପାଖରେ, କାରଣ ଭାଇମାନଙ୍କର ଯେଉଁ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ପାଇଁକି ଅଛି, ଭାଇମାନେ ସମସ୍ତେ ସ୍ୱ ଇଚ୍ଛାରେ ଛୁଟି ଆସୁଛନ୍ତି, ସେଥିପାଇଁକି ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ପାଖରେ କୃତଜ୍ଞ। ଲୋକଙ୍କର ବହୁତ ଭଲ ପାଇବା ଅଛି ମୋ ପ୍ରତି, କାରଣ ଏଇଟା ଇଲେକ୍ସନ୍ ଇୟର୍। ଆଉ ଆପଣ ଜାଣିଥିବେ କି ମୋ ମା ବିଜେଡ଼ିରୁ ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ପ୍ରତିମା ମଲ୍ଲିକ। ତ ଲୋକ ସମ୍ଭାବନା ଆଗରୁ ପାଉନଥିଲେ, ତ ସେମାନେ ମୋତେ ତାଙ୍କ ଭାଇ କି ପୁଅ ହିସାବରେ, ଗୋଟେ ସମ୍ଭାବନା ହିସାବରେ ଭାବୁଛନ୍ତି, ଯେଉଁଥିପାଇଁ କି ମୁଁ ତାଙ୍କ ପାଖରେ କୃତଜ୍ଞ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।